ଆସନ୍ତୁ ପ୍ରିୟ ଶ୍ରୋତାଗଣ, ଆମେ ଜାଣିବା ଖରାପ ଲୋକକୁ ସତର୍କ ରହିବାର କେଉଁ କେଉଁ ସବୁ ଉପାୟମାନ ରହିଛି। ଖରାପ ଲୋକକୁ ଛଳ କଥା କହିବେ, ସତ କଥା ଆଦୌ କହିବେ ନାହିଁ, ନିଜର ଅସୁବିଧା କହିବେ, ଧନ ଦେବେ ନାହିଁ, ଉପଦେଶ ଦେବେ, ଘରେ ପୂରେଇବେ ନାହିଁ, କୌଣସି ଦାୟିତ୍ୱ ଦେବେ ନାହିଁ, ସାଙ୍ଗରେ କୁଆଡ଼େ ନେବେ ନାହିଁ। ଖରାପ ଲୋକକୁ ନିଜ ବନ୍ଧୁ ଘରକୁ ନେବେ ନାହିଁ। ଖରାପ ଲୋକର କଥାକୁ ଆଦୌ ବିଶ୍ୱାସ କରିବେ ନାହିଁ। ସେ ଯାହାକୁ ତୁମର ଶତ୍ରୁ ବୋଲି କହେ, ସେ ତୁମର ନିଶ୍ଚୟ ମିତ୍ର, ଏକଥା ଜାଣି ରଖିବେ। ଖରାପ ଲୋକକୁ ଆଦୌ ଓଜନ ଦେବେ ନାହିଁ। ଖରାପ ଲୋକକୁ ଆବଶ୍ୟକରୁ ଅଧିକ ସମ୍ମାନ ଦେବେ ନାହିଁ। ଗୁପ୍ତ କଥା କହିବେ ନାହିଁ। ନିଜର କୌଣସି କାର୍ଯ୍ୟର ଆରମ୍ଭ କିମ୍ବା ଶେଷ ଜଣାଇବେ ନାହିଁ। କୌଣସି ଅନୁଷ୍ଠାନର ସଭ୍ୟ କରିବେ ନାହିଁ। ଖରାପ ଲୋକର କଥା ଶୁଣି ହୁଁ ମାରିବେ, କିନ୍ତୁ ମନ ଅନ୍ୟ ଆଡ଼େ ଦେଇଥିବେ। ଖରାପ ଲୋକଠାରୁ କୌଣସି ଖାଦ୍ୟ, ପାନୀୟ କିମ୍ବା ଅନ୍ୟ କୌଣସି ଜିନିଷ ଗ୍ରହଣ କରିବେ ନାହିଁ। ଖରାପ ଲୋକ ସହ ମିଶି କୌଣସି କର୍ମ କରିବେ ନାହିଁ। ଖରାପ ଲୋକ ପାଖରେ ଶୋଇବେ ନାହିଁ କି ଦୀର୍ଘ ସମୟ ଗପ ଆଳାପ କରିବେ ନାହିଁ। ଖରାପ ଲୋକର କଥାରେ କୌଣସି ଉତ୍ତର ଦେବେ ନାହିଁ। ଖରାପ ଲୋକର କୌଣସି କର୍ମ କରିବେ ନାହିଁ। ଖରାପ ଲୋକକୁ ପ୍ରଶ୍ରୟ ଦେବେ ନାହିଁ। ଏହି ଉପାୟ ଖରାପ ଲୋକକୁ ସତର୍କ ରହିବାର ଉପାୟ। ଉପାୟକୁ ଜାଣି ସତର୍କ ରହିଲେ ଖରାପ ଲୋକ କୌଣସି କ୍ଷତି କରିପାରିବେ ନାହିଁ। ଖରାପ ଲୋକର ମଧୁର କଥାରେ ମଧ୍ୟ ବିଷ ରହିଛି। କେବେ ରାଶି କରା ଦିଏ, କେବେ ଶିରେ ବିନ୍ଧାଇ ଦିଏ। ଧନ୍ୟବାଦ ଶ୍ରୋତାଗଣ।